ଆମର ଯେଉଁ ଜାମ୍ମୁ କାଶ୍ମୀରରେ ପହଲଗାମରେ ଆମର ଯେଉଁ ଆତଙ୍କବାଦୀମାନେ ଆମ ଭାରତୀୟ ନିରୀହ ଭାରତୀୟମାନଙ୍କୁ ହତ୍ୟା କରିଥିଲେ ନିଷ୍ଠୁର ଭାବରେ, ତାର ପ୍ରତିବାଦରେ ଆମ ସ୍କୁଲର ସ୍କାଉଟ ଗାଇଡ଼ ଛାତ୍ରଛାତ୍ରୀମାନେ ଆଜି ପ୍ରତିବାଦ ଶାନ୍ତି କ୍ୟାଣ୍ଡେଲ ମାର୍ଚ୍ଚ କରିକି ପ୍ରତିବାଦ ଜଣାଉଛୁ ଯେ ଏଇଭଳିଆ ଯେଉଁ ହତ୍ୟାକାଣ୍ଡ ଆମେ ପାଇଁ ଗ୍ରହଣୀୟ ନୁହଁ। ଆମେ ଭାରତ ସରକାରଙ୍କୁ ଅନୁରୋଧ କରୁଛୁ, ରିକ୍ୱେଷ୍ଟ କରୁଛୁ ଯେ ଯେମିତି ହେଲେ ଏହାର ପ୍ରତିଶୋଧ ନିଆଯାଉ। ଆମେ ଶାନ୍ତିର, ଆମ ଭାରତୀୟମାନେ ଶାନ୍ତିର ବାହକ, କିନ୍ତୁ ଆମ ପ୍ରତି ଯିଏ ଅନ୍ୟାୟ କରେ, ଆମକୁ ଯିଏ ଅତ୍ୟାଚାର କରୁଛି, ତାର ପ୍ରତିରୋଧ କରିବା ମଧ୍ୟ ଆମେ ଜାଣିଛୁ। ତେଣୁ ଆମର ଏଇ ଯେଉଁ ପିଲା କୁନି କୁନି ଆମ ସ୍କୁଲ ଛାତ୍ରଛାତ୍ରୀମାନେ ଆମେ ଦୃଢ଼ ପ୍ରତିବାଦ ଜଣାଉଛୁ ଏବଂ ପାକିସ୍ତାନ ବିରୁଦ୍ଧରେ ଆମେ ସ୍ମରଣ କରୁଛୁ ଯେ ଆମ ହିନ୍ଦୁସ୍ତାନ ଅମର ଥିଲା, ଆମେ ଏସବୁ ସହିପାରିବୁ ନାହିଁ, ଆଉ ବହୁତ ହେଇଗଲା, ଏହାର ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଆମେ ଏଇଠିକି ଆସିଛୁ, ପାକିସ୍ତାନ ମୁର୍ଦାବାଦ ହେବା କଥା। ଏମିତି ଟେରର ଆସିକି ଏମିତି ମାରିଦେବେ and this is not fair. ଆମେ ସେଇଠିକି ବୁଲିବାକୁ ଯାଉଛୁ, ଆମେ ଦେଖିବାକୁ ଚାହୁଁଛୁ, କିନ୍ତୁ ଏମିତି ମାରିକି ଆମର ସବୁ ଜିନିଷ ବନ୍ଦ କରିଦେଉଛନ୍ତି। We like to inform government, please ଆମର ପ୍ରୋଟେକ୍ସନ୍ ନିଅନ୍ତୁ ଆଉ ସବୁ ଜିନିଷକୁ ପ୍ଲିଜ୍ ଦେଖନ୍ତୁ, କେଉଁଠି ଆସୁଛନ୍ତି, କ'ଣ ଆସୁଛନ୍ତି, please. And I am requesting, please ତାଙ୍କମାନଙ୍କୁ ପାକିସ୍ତାନ ମୁର୍ଦାବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।